ଘୁମୁସର ବିପ୍ଳବ ମହାନ ସଂଗ୍ରାମୀ ବୀର ଚକରା ବିଷୋୟୀଙ୍କ ଜନ୍ମଦିନ ଆସନ୍ତା 1 ଜାନୁଆରୀରେ ପଡୁଥିବାରୁ ଏହି ଦିନ ଅନୁଷ୍ଠିତ ହେବାକୁ ଥିବା ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ନିମିତ୍ତ 26 ତାରିଖରେ ସ୍ଥାନୀୟ ଡିବି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲଠାରେ ଏନ୍ଏସି ସ୍ତରୀୟ ବକ୍ତୃତା ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଦୁଇ ଜଣ ଏବିଓ ନେତାଜୀ ବିଷୋୟୀ ଏବଂ ଶଙ୍କର୍ଷଣ ତ୍ରିପାଠୀ ପରିଚାଳନା କରିଥିବା ବେଳେ ବିଚାରକ ରୂପେ ଯୋଗ ଦେଇଥିଲେ ଦୁଇ ଜଣ ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ମହାପାତ୍ର ଓ ଜ୍ୟୋତ୍ସ୍ନା ଦେବୀ। କାର୍ଯ୍ୟକ୍ରମରେ ଶିକ୍ଷକ ସୁନୀଲ ଶତପଥୀ, ଗୌରଚନ୍ଦ୍ର ପଣ୍ଡାଙ୍କ ସମେତ ସିଆର୍ସିସି ମୋହନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦ ନ୍ୟୁଜ୍।